ନମସ୍କାର। ଜଣେ ଥମ୍ବନେଲକୁ ଦେଖି ଡରି ଯାଇପାରେ, କିନ୍ତୁ ମୋର ଉଦ୍ଦେଶ୍ୟ କାହାକୁ ଡରାଇବା ଲାଗି ନୁହେଁ, ବରଂ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ଆଉ ସେମାନଙ୍କୁ ଠିକ ରାସ୍ତା ଦେଖେଇବା। ଛୁଆଙ୍କୁ କ'ଣ ବାରମ୍ବାର ଘା ହେଲେ ସେଇଟା କିଡ଼ନୀ ରୋଗକୁ ଧରିପାରେ? ହଁ, ଏକଥା ସତ। ନର୍ମାଲି ଘା ଦୁଇ ପ୍ରକାର ବ୍ୟାକ୍ଟେରିଆ ଲାଗି ହୋଇଥାଏ। ଗୋଟେ ହେଲା ଷ୍ଟାଫାଇଲୋକୋକସ୍, ଆଉ ଗୋଟେ ହେଲା ଷ୍ଟ୍ରେପ୍ଟୋକୋକସ୍। ମେନଲି ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ ଦ୍ୱାରା ଯେଉଁ ଘା ହୋଇଥାଏ, ପର୍ଟିକୁଲାରଲି 49 ଷ୍ଟ୍ରେନ୍ ଦ୍ୱାରା ଯେଉଁ ଘା ହୁଏ, ସେଇଟା କିଡ଼ନୀ ରୋଗ ବା ଆକ୍ୟୁଟ୍ ଗ୍ଲୋମେରୁଲୋନେଫ୍ରାଇଟିସକୁ ଧରିପାରେ। ଘା ହେଲେ କେମିତି କିଡ଼ନୀ ରୋଗକୁ ଧରିବ, ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ପର୍ଟିକୁଲାରଲି ଏହା ଗୋଟେ immuno mediated reaction. Type 49 streptococcal antigen ଯଦି କିଡ଼ନୀ ସେଲ୍ ସହିତ କ୍ରସ୍ ରିଆକ୍ଟ କରେ, ସେଇଟା ଗ୍ଲୋମେରୁଲୋନେଫ୍ରାଇଟିସ୍ ରୂପରେ ମାନିଫେଷ୍ଟ କରିଥାଏ। ଏବେ ମନରେ କ୍ୱେଶ୍ଚିନ୍ ଉଠୁଥିବ, ଘା ହେବାର କେତେ ଦିନ ପରେ ଏଭଳି କିଡ଼ନୀ ରୋଗ ଧରିବାର ଚାନ୍ସ ଅଛି? ଘା ହେବାକୁ ଆମେ ମେଡିକାଲ ଭାଷାରେ ପାୟୋଡର୍ମା ବା ଇମ୍ପେଟିଗୋ ବୋଲି କହିଥାଉ। ନର୍ମାଲି ଏଭଳି ଘା ହେବାର ସପ୍ତାହେରୁ 4 ସପ୍ତାହ ପରେ ଇମ୍ୟୁନୋମେଡିଏଟେଡ ରିଆକ୍ସନ ଦେଖାଯାଇଥାଏ ଆଉ ସେଇଟା ଆକ୍ୟୁଟ୍ ଗ୍ଲୋମେରୁଲୋନେଫ୍ରାଇଟିସ୍ ବା କିଡ଼ନୀ ରୋଗରେ ମାନିଫେଷ୍ଟ କରେ। ଘା ନର୍ମାଲି କେମିତି ଦେଖାଯାଏ? ଏହା ଫ୍ଲୁଇଡ ଫିଲ୍ଡ ବା ପସ୍ ଫିଲ୍ଡ, ମାନେ ପୂଜ ଭରିଥିବା କି ପାଣି ଭରିଥିବା ଭେସାଇକୁଲାର ଲିଜନ ହିସାବରେ ମାନିଫେଷ୍ଟ କରିଥାଏ, ଯାହା ଫାଟିଯାଇ କ୍ରଷ୍ଟ ଫର୍ମେସନ କରିଥାଏ। ଘାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା? ନର୍ମାଲି ଏଥିଲାଗି ଆଣ୍ଟିବାୟୋଟିକ ଦିଆଯାଇଥାଏ। ଆଇଦର ପ୍ଲେନ୍ ଆମୋକ୍ସିସିଲିନ୍ କିମ୍ବା ଆମୋକ୍ସିସିଲିନ୍ କ୍ଲାଭୁଲାନିକ୍ ଏସିଡ୍ ଦିଆଯାଇଥାଏ। ଆମୋକ୍ସିସିଲିନ୍କୁ ଆମେ 25 to 40 milligram per kg ହିସାବରେ ଡିଭାଇଡେଡ୍ ଡୋଜେସରେ ଦେଇଥାଉ। ତା ଛଡ଼ା କ୍ଲିଣ୍ଡାମାଇସିନ୍ ବି ଆପଣ ୟୁଜ୍ କରିପାରିବେ। କେମିତି ଏହାକୁ ୟୁଜ୍ କରିବେ, ସେଥିଲାଗି ଡକ୍ଟରର କନସଲଟେସନ ନେବା ନିହାତି ଆବଶ୍ୟକ। ଯଦି ଟାଇମଲି ଆମେ ଘାକୁ ଟ୍ରିଟମେଣ୍ଟ କରିପାରିବା, ହୁଏତ ସେ କ୍ରସ୍ ରିଆକ୍ସନରୁ ଆମେ ବଞ୍ଚିପାରିବା ଆଉ ଗ୍ଲୋମେରୁଲୋନେଫ୍ରାଇଟିସ୍ ହେବାର ବି ଚାନ୍ସ କମିଯିବ। ବର୍ତ୍ତମାନ ଆମେ ବୁଝିବା, ଘା ଦ୍ୱାରା ଯେଉଁ କିଡ଼ନୀ ରୋଗ ହୁଏ, ତାର ସବୁ ଲକ୍ଷଣ କ'ଣ ଆଉ ତାକୁ କେମିତି ଟ୍ରିଟମେଣ୍ଟ କରିବା। ଏହି ରୋଗର ଲକ୍ଷଣ କ'ଣ? ନର୍ମାଲି ଏହା ପେରି ଅର୍ବିଟାଲ ଇଡିମା ବା ପେଡାଲ ଇଡିମା ହିସାବରେ ମାନିଫେଷ୍ଟ କରିଥାଏ, ମାନେ ଆମ ଆଖି ଚାରିପାଖେ ଫୁଲି ଯାଇଥାଏ ଆଉ ଗୋଡ଼ ବି ଫୁଲି ଯାଇଥାଏ। ତା ଛଡ଼ା ପରିସ୍ରାରେ ପ୍ରୋଟିନ୍ ଯିବା ଆଉ ପରିସ୍ରାରେ ବ୍ଲଡ ଯିବା ଭଳି ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ପରିସ୍ରାରେ ବ୍ଲଡ ଯିବାକୁ ଆମେ ହିମାଚୁରିଆ ବୋଲି କହିଥାଉ ଆଉ ପ୍ରୋଟିନ୍ ଯିବାକୁ ଆମେ ପ୍ରୋଟିନ୍ ୟୁରିଆ ବୋଲି କହିଥାଉ। କିଛି ପିଲାମାନଙ୍କର ହାଇପର ଟେନସନ ବା ହାଇ ବ୍ଲଡ ପ୍ରେସର ମଧ୍ୟ ଦେଖାଦେଇଥାଏ। ଏହା ଗୋଟେ ଡେଞ୍ଜରସ୍ କଣ୍ଡିସନ। ନର୍ମାଲି ଏଜିଏନ୍ ବା ଆକ୍ୟୁଟ୍ ଗ୍ଲୋମେରୁଲୋନେଫ୍ରାଇଟିସ୍ ଦୁଇଟା କମ୍ପ୍ଲିକେସନ କରିପାରେ, ଯେମିତିକି ହାର୍ଟ ଫେଲୁଅର ଆଉ ହାଇପରଟେନସିଭ ଏନକେଫାଲୋପାଥି। ଏଇ ଦୁଇଟା ହେଲା ଭାରି ସିରିୟସ୍ କଣ୍ଡିସନ। ଆଉ ଯଦି ଗ୍ଲୋମେରୁଲୋନେଫ୍ରାଇଟିସକୁ ଆମେ ଟାଇମଲି ଟ୍ରିଟମେଣ୍ଟ ନ କରିବା, ଏଭଳି କମ୍ପ୍ଲିକେସନ ମଧ୍ୟ ହୋଇପାରେ। ଆକ୍ୟୁଟ୍ ଗ୍ଲୋମେରୁଲୋନେଫ୍ରାଇଟିସକୁ ଜାଣିବା ଲାଗି ଆମେ କି କି ଟେଷ୍ଟ କରିଥାଉ? ନର୍ମାଲି ରୁଟିନ୍ ୟୁରିନ୍ ଟେଷ୍ଟ କରାଯାଇଥାଏ। ଏଥିରେ ହିମାଚୁରିଆ ମାନେ ବ୍ଲଡ ଯିବାଟା ଜଣା ପଡ଼ିଥାଏ କିମ୍ବା ପ୍ରୋଟିନ୍ ଯିବାଟା ମଧ୍ୟ ଜଣା ପଡ଼ିଥାଏ। ଏହା ଛଡ଼ା ଏଏସଓ ଟାଇଟର ମାନେ ଆଣ୍ଟି ଷ୍ଟ୍ରେପ୍ଟୋଲାଇସିନ୍ ଓ ଆଉ C3 complement level ମଧ୍ୟ ଟେଷ୍ଟ କରାଯାଇଥାଏ। ବେଳେବେଳେ ସିଭିୟର କଣ୍ଡିସନରେ କିଡ଼ନୀ ବାୟୋପ୍ସିର ମଧ୍ୟ ଦରକାର ପଡ଼ିଥାଏ। କିଡ଼ନୀ ବାୟୋପ୍ସି ଦ୍ୱାରା ଆମେ ଏକ୍ଜାକ୍ଟଲି ଆକ୍ୟୁଟ୍ ଗ୍ଲୋମେରୁଲୋନେଫ୍ରାଇଟିସର ଡାୟଗ୍ନୋସିସ୍ କରିପାରିବା। ଆକ୍ୟୁଟ୍ ଗ୍ଲୋମେରୁଲୋନେଫ୍ରାଇଟିସକୁ ଆମେ କେମିତି ମ୍ୟାନେଜମେଣ୍ଟ କରିବା? ଏଥିରେ ସଲ୍ଟ ରେଷ୍ଟ୍ରିକ୍ସନ ମାନେ ଲୁଣ କମ୍ କରାଯାଏ ଆଉ ଫ୍ଲୁଇଡ ରେଷ୍ଟ୍ରିକ୍ସନ ମାନେ ପାଣି ପିଇବାଟା ମଧ୍ୟ କମ୍ କରାଯାଇଥାଏ। ତା ଛଡ଼ା ହାଇପର ଟେନସନର ମ୍ୟାନେଜମେଣ୍ଟ ହିସାବରେ ଆଣ୍ଟି ହାଇପରଟେନସିଭ ମେଡିକେସନ ମଧ୍ୟ ଦିଆଯାଇଥାଏ। ଦେଖିଲେ ତ, ଘା ହେବା ଦ୍ୱାରା କିଡ଼ନୀ ଭଳିଆ ସିରିୟସ୍ ରୋଗ ମଧ୍ୟ ଧରିପାରେ। ତେଣୁ ଛୁଆକୁ ଘା ହେଲେ ଏଟାକୁ କେବେ ବି ଇଗ୍ନୋର କରନ୍ତୁ ନାହିଁ। ଟାଇମଲି ଡକ୍ଟରକୁ ଦେଖାଇ ଆଣ୍ଟିବାୟୋଟିକ ଦ୍ୱାରା ଏହାକୁ ଭଲ କରିବାକୁ ଚେଷ୍ଟା କରନ୍ତୁ ଆଉ ଛୁଆକୁ ସବୁବେଳେ ସଫାସୁତୁରା ରଖନ୍ତୁ। ତାର ବଡି ଇମ୍ୟୁନିଟି କେମିତି ବଢ଼ିବ, ସେଥିଲାଗି ଧ୍ୟାନ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ହେଲ୍ଥ ରିଲେଟେଡ୍ ଟପିକ୍ ଲାଗି please share and subscribe to my channel. Thank you so much.